ସବୁବେଳେ ତ ଦେଖୁଛନ୍ତି ଦିନ ଖାଇବା କେମିତି କ'ଣ ହେଉଛି। ଆଜି ଦେଖିବା ଆସନ୍ତୁ ରାତିରେ କ'ଣ କେମିତି ସବୁ ଖାଇବା ତିଆରି ହେଉଛି। ରାତ୍ରି ଭୋଜନ କେମିତି କ'ଣ ସବୁ ତିଆରି ହେଉଛି ଆଜି ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁଦିନ ଭିଡ଼ିଓ ବନେଇବା ପସିବୁଲ୍ ହେଉନି, କାରଣ ବହୁତ କିଛି କାମ ରହିଯାଉଛି। ଏମିତି ନୁହଁ କି ଖାଲି ଭିଡ଼ିଓ ମୁଁ ବସିକି ବନଉଛି, ବେଳେବେଳେ ଇଚ୍ଛା ବି ହେଉନି କାମ, ମାନେ ଏମିତି ସବୁ କାମ ସାରିଲା ପରେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ତ 2 ଦିନ ହେଇଯିବ, ମୁଁ ଲାଷ୍ଟରେ କହିଥିଲି ମୋର ଦେହ ଭଲ ନଥିଲା ବୋଲି ଲାଷ୍ଟ ଭିଡ଼ିଓରେ, ତ ସେଇ କାରଣ ପାଇଁ ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। 2-3 ଦିନ ହେଲାଣି ମୁଁ ଭିଡ଼ିଓ ବି ଆଉ କୌଣସି ଭିଡ଼ିଓ ସେତେ ବନେଇନି, ମାନେ ଏମିତି ରେଗୁଲାର ଯେଉଁ ବନେଇ ନେଉଥିଲି ଆଉ ବନେଇ ପାରୁନି, ସର୍ଟ ଭିଡ଼ିଓ ବି ବନେଇ ପାରୁନି। ଏମିତି ସବୁ ଚାଲିଛି। ସବୁଦିନ କିଛି କିଛି ଭିଡ଼ିଓ ବନେଇ ନେଉଛି। ମୁଁ ଭାବିଲି କି ସେଇଗୁଡ଼ା ଏମିତି ଟିକେ ଟିକେ କରିକି ଯିବି, ଆଉ ଗୋଟେ ଦିନ ସବୁ ଏଡ଼ିଟ୍ କରିକି ପଠେଇବି। ଗୋଟେ 2 ଦିନ ଗ୍ୟାପ୍ ନେଇ ନେଇକି ଭିଡ଼ିଓ ସବୁ ପୋଷ୍ଟ କରିବି, ଏଇଆ ଭାବିଛି। ତ ଦେଖିବା କ'ଣ କେମିତି କ'ଣ ହେଉଛି, କେତେବେଳେ କ'ଣ। ଆଜି ଭିଡ଼ିଓରେ ଆସିଯାଇଛି ଭାଇ, ଫ୍ରି ଫାୟାର ଲଭର। ମୁଁ ବସି ଭିଡ଼ିଓ ବନଉ, ସିଏ ତାର ବସିକି ଚଲେଇଛି ତା କାମ। AK-47 ବନ୍ଧୁକ ଧରିକି ଖାଲି ଡୁଡୁ ଡୁଡୁ ଫୁଟଉଛି। ଅନଉନୁ ଟିକେ, ଅନଉନୁ ଟିକେ, ଅନେଇ ପାରିବନି, ଅନେଇଲା ଆଡ଼େ ମରିଯିବ ନା ନହେଲେ ତାର ଯଦି ଟିକେ ଅନ୍ୟମନସ୍କ ହେଇଯିବ। ଫ୍ରି ଫାୟାର ଲଭର ବସି ଖେଳୁଛି। କେଉଁମାନେ ଫ୍ରି ଫାୟାର ଭଲ ପାଉଛନ୍ତି ଖେଳିବାକୁ ନିହାତି କମେଣ୍ଟ କରିବେ। ପ୍ରାୟ ଭିଡ଼ିଓରେ ମୋର ଆପଣମାନେ ଦେଖିଥିବେ କି ମୁଁ କେବଳ ରୋଷେଇ ଉପରେ ହିଁ ପୋଷ୍ଟ କରୁଛି। ଆଜି ଏଇଟା ରୋଷେଇ କରିଛି, ଆଜି ଏଇଟା ଖାଉଛି, ଆଜି ଏଇଟା ପିଉଛୁ, ଏମିତି ସବୁ। ତ ଆପଣମାନେ ଭାବୁଥିବେ କି ଏଇଟା ଆଉ କୁକିଂ ଚ୍ୟାନେଲ୍ ଗୋଟେ ଖୋଲି ଦେଇଛି କି କେବଳ ରୋଷେଇ ଉପରେ ପୋଷ୍ଟ କରୁଛି। ସେମିତି କିଛି ନୁହେଁ। ବହୁତ କିଛି ଘଟଣା ଅଘଟଣା ସବୁ ଲାଇଫ୍ରେ ଘଟୁଛି, କିନ୍ତୁ ସବୁ ଗୁଡ଼ାକ ପୋଷ୍ଟ କରିବା ସମ୍ଭବ ହେଉନି। ମୁଁ ଯେହେତୁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛି, ଏବେ କିଛି କିଛି ବନଉଛି, ମୁଁ ବି ସେତେ ମାନେ ଏଥିରେ ଏଇ ଲାଇନ୍ରେ ପୁରା ନୂଆ ଅଛି, ସେତେ ଆକ୍ୱେଣ୍ଟେଡ଼ ନୁହେଁ। ତ କେଉଁଟା ବନେଇବି, କେମିତି କ'ଣ କରିବି, ମୁଁ ହେଇପାରୁନି, ମୁଁ କରିପାରୁନି ସବୁ ଗୁଡ଼ାକ। କିଛି କିଛି ପୋଷ୍ଟ କରିବାକୁ ଚାହୁଁଛି, ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ମୁଁ ଆହୁରି ଆଗକୁ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ ନେଇ ଆସିପାରିବି। ସବୁଦିନର ପୋଷ୍ଟ ମାନେ ବନେଇ ତ ପାରୁନି, ଯେତିକି ବି ବନଉଛି ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଗକୁ ଏମିତି ଏମିତି ବନେଇବି, ଭଲ ଭଲ ଭିଡ଼ିଓ ବନେଇବାର ଆଶା ଅଛି ମୋର। ଦେଖିବା ଆଉ କ'ଣ କେମିତି ସବୁ ହବ। ଆଉ ଖାଇବା ପିଇବା ଅପେକ୍ଷା ଆହୁରି ସବୁ ଭିଡ଼ିଓ ବନେଇ ପାରନ୍ତି, ଆମ ଘର ଲୋକଙ୍କ ସାଙ୍ଗରେ ଭେଟ କରେଇ ପାରନ୍ତି, କିନ୍ତୁ ଘର ଲୋକ କେହି କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି ଯେ ତୁ ବନଉଛୁ ବୋଲି ଏମିତି ପଳେଇ ଆସୁଛୁ। ମାନେ ମୁଁ କ'ଣ ରେଡ଼ି ହେଇକି ନହେଲେ ବି ମୁଁ କିଛି କିଛି ନହେଲେ ନର୍ମାଲି ଯେମିତି ଡ୍ରେସ୍ ପିନ୍ଧୁଛି ଟିକେ ସଂଯତ ଅବସ୍ଥାରେ ଆସିକି ରହୁଛି, ବସି ପଡ଼ୁଛି, କହୁଛି କି କ'ଣଟେ। କିନ୍ତୁ ସମସ୍ତେ ସେଇ ସିଚୁଏସନ୍ରେ ଥିବେ ବୋଲି ବି ମାନେ ନାହିଁ କି କ'ଣ ଗୋଟେ କରୁଥିବ। ସମସ୍ତେ ସେଇ ଯୋଉ କହୁଛନ୍ତି ଯେ ନାଇଁ ତୁ ବନାନି। ମୁଁ କହୁଛି ଆଜି ମାନେ ମଜାମସ୍ତି ବି ଚାଲୁଛି ଘରେ, ସବୁ କାମ ବି ହେଉଛି, ସବୁ କିଛି ହେଉଛି, ଥଟ୍ଟା ମଜା ଆମେ ସବୁ କରୁଛୁ, କିନ୍ତୁ ସବୁ ସମୟରେ ଭିଡ଼ିଓଟା ବନେଇବା ସମ୍ଭବ ହେଉନି। ମୁଁ କହିଲି ହଉ ତାହେଲେ ଏମିତି କେତେ ଦିନ ଚାଲୁଛି ଚାଲୁ, ମୁଁ ଏମିତି ନର୍ମାଲି ଖାଲି ମୋର ହିଁ ଭିଡ଼ିଓ ପୋଷ୍ଟ କରିବି, ଆଉ କେତେବେଳେ ସୁବିଧା ହେଲେ ଘର ଲୋକଙ୍କ ସାଙ୍ଗରେ ବି ଭିଡ଼ିଓ କିଛି କିଛି ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଏମିତି ସବୁ। କେହି ତ ଆସିବାକୁ ହିଁ ଚାହୁଁନାହାନ୍ତି କ୍ୟାମେରା ସାମ୍ନାକୁ। ମୁଁ ଆଉ କ'ଣ ବାଧ୍ୟ କରିବି କି ସମସ୍ତଙ୍କୁ ଜୋର ଜବରଦସ୍ତି ଆଣିବାକୁ ଚାହିଁବି ଆସନ୍ତୁ ବୋଲି। ଇଏ ବି ଆଜି ବହୁତ କଷ୍ଟରେ ଆସିଛି, କାହିଁକିନା ଏମିତି ନର୍ମାଲି ମୁଁ ଯେତେବେଳେ କହିଲି ମୁଁ ଆଜି ଭିଡ଼ିଓ ବନେଇବାକୁ, ମୁଁ ଯେତେବେଳେ ରେଡ଼ି ହେଉଥିଲି ସବୁ ଧରିକି, ସେ କହିଲା ନାଇଁ ନାଇଁ ତୁ ଏଇଠି ବନେଇବୁ ନା କ'ଣ, ବାହାରକୁ ପଳା। ମୁଁ କହିଲି ନାଇଁ ମୁଁ ଘରେ ବସି ବନେଇବି। ତାପରେ ସେ ସାଙ୍ଗେ ସାଙ୍ଗେ କ'ଣ କଲା, ମାନେ ଗରମ ହେଉଛି ବୋଲି କେବଳ ଖୋଲା ଦେହରେ ବସିଥିଲା, ମାନେ କେବଳ ଗାମୁଛାଟେ ପକେଇକି। ତ ସାଙ୍ଗେ ସାଙ୍ଗେ କ'ଣ କଲା ନା ଗଞ୍ଜି ଗୋଟେ ପିନ୍ଧି ବସିଗଲା, କାଳେ ତୁ ବୁଲେଇ ଦେବୁ ମୋ ଆଡ଼େ ଦେଖେଇ ଦେବୁ। ଏଇ ଏମିତିଆ ସବୁ ସିଚୁଏସନ୍, କେହି ଆସିବାକୁ ହିଁ ଚାହୁଁନାହାନ୍ତି, ତ ମୁଁ ଆଉ କିଛି ସେଥିପାଇଁ କରିପାରିବିନି। ଆଉ ଖାଇବା ପିଇବା ଉପରେ ଭିଡ଼ିଓ ସବୁବେଳେ ତ ହିଁ ପୋଷ୍ଟ କରୁଛି, କାହିଁକିନା ମୁଁ ସେତିକି ହିଁ କାମ, ମାନେ ଆଉ ଘରର କାମ ଗଲା ପରେ ସେଇ କାମ ହିଁ ସବୁ ଝିଅମାନେ ହିଁ କରନ୍ତି। ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ନେଗେଟିଭ୍ କମେଣ୍ଟ କେହି ଦିଅନ୍ତୁନି, ପଜିଟିଭ୍ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୋତେ ଏନକରେଜମେଣ୍ଟ ମିଳିବ ଯେ ମୁଁ ଆଗକୁ ଭିଡ଼ିଓ ବନେଇ ପାରିବି। ପ୍ଲିଜ୍ ଏଇଟା ଆପଣମାନଙ୍କୁ ମୋର ସିନସିୟର ରିକ୍ୱେଷ୍ଟ କି କେହି ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଆପଣମାନେ ଦେଖିଥିବେ କି ମୁଁ ଦିନବେଳେ ଆମେ ସବୁ ପଖାଳ ଖାଉଛୁ, କେମିତି କ'ଣ କରିକି ଖାଉଛୁ ସେଇଟା ପୋଷ୍ଟ କରୁଛି, କିମ୍ବା ସର୍ଟ ଭିଡ଼ିଓରେ ସବୁ ଦ୍ୱିପହରେ ଖାଇବା ସବୁ କେମିତି କ'ଣ ବନାଉଛି, ଗରମ ଭାତ ସାଙ୍ଗରେ ଖାଇବାକୁ, ସେଇଟା ହିଁ ପୋଷ୍ଟ କରୁଛି। ରୋଷେଇ ଭିଡ଼ିଓ ସବୁ ପୋଷ୍ଟ କରୁଛି। ରାତିର ଖାଇବା କ'ଣ କେମିତି ସବୁ ହେଉଛି, ସେଇଟା ଆପଣମାନଙ୍କ ସାଙ୍ଗରେ କେତେବେଳେ ପୋଷ୍ଟ କରିନି। ସେଇଟା ଏବେ ଆପଣମାନଙ୍କ ସାଙ୍ଗରେ ପୋଷ୍ଟ କରିବି। ଆଉ ଦେଖନ୍ତୁ କେମିତି କ'ଣ ସବୁ ହେଇଛି, ଏନ୍ଜୟ କରନ୍ତୁ। ଆମର ରାତିରେ ଆଜି ହେବ ରୁଟି ସାଙ୍ଗରେ ବୁଟ ଡାଲି ଆଳୁ ତରକାରୀ, ମାଛ ମୁଣ୍ଡ ପକାଇକି ରନ୍ଧା ହେବ। ମୁଁ ଏଠି ବୁଟ ଡାଲିକୁ ସିଝେଇ ଦେଇଛି ଆଉ ସେଥିରେ ସବୁ ପରିବା କାଟିକି ରଖିଥିଲି। ଏବେ ସେଇ ବୁଟ ଡାଲିରେ ପରିବା ଦେଇକି ମୁଁ ସିଝେଇ ଦେବି। ଘାଣ୍ଟ ପାଇଁ ମୁଁ ସବୁ ପରିବା କାଟିଛି, ପୋଇ, ଆଳୁ, କଖାରୁ, ସାରୁ, ବାଇଗଣ, ଏମିତି ସବୁ ପରିବା। ଏବେ ସେଥିରେ ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେବି। ତରକାରୀ ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଏଠି ପିଆଜକୁ 2ଟା ବଡ଼ ପିଆଜ କାଟିକି ରଖିଛି, ଆଉ କିଛି ରସୁଣକୁ ଚୋପା ଛଡ଼େଇ ରଖିଛି, ଆଉ ଟମାଟୋ ଗୋଟେ କାଟିକି ରଖିଛି, ଆଉ ଅଦା ଅଳ୍ପ ନେଇଛି। ଏସବୁକୁ ମୁଁ ଏବେ ଛେଚିକି ମସଲା ବନେଇବି। କେବଳ ରସୁଣ। ରୁଟି ପାଇଁ ମୁଁ ଏବେ ଅଟା ନେଇଯାଇଛି ଆଉ ସେଥିରେ ଲୁଣ ଦେଇ ଦେଇଛି। ଏବେ ତାକୁ ପାଣି ଦେଇ ଚକଟି ନେବି। ଆମର ସମସ୍ତେ ରୁଟି ଖାଇବାକୁ ଭଲ ପାଆନ୍ତି, ତ ସମସ୍ତଙ୍କ ପାଇଁ ରୁଟି ବନା ହେଉଛି। ଆଉ ଖାଲି ଆମେ ବି ନୁହଁ, ଆମ ଘରେ ମିଟୁ ଅଛି, ତ ଆପଣମାନେ ଜାଣିଥିବେ ମିଟୁ ଡାକୁଛି, ମିଟୁ ମିଟୁ ହଉ ସବୁବେଳେ ପ୍ରାୟ ଭିଡ଼ିଓରେ। ତ ମିଟୁ ବି ଖାଉଛି ସେଥିରୁ ପରଟା, ତା ପାଇଁ ବନା ହେବ ଏକ୍ସଟ୍ରା ପରଟା ଗୋଟେ। କାଉ ବି ଖାଉଛି ସକାଳୁ, କାଉ ପାଇଁ ବି ରହୁଛି। ତ ଏମିତି ହେଇକି ସମସ୍ତେ ଖାଇବା ପାଇଁ ବନା ହେଉଛି ରୁଟି। ଏମିତି ଭାବରେ ମୁଁ ପୁରା ଅଟା ଦଳି ନେଇଛି ସବୁତିକ। ଏବେ ତାକୁ ଘୋଡ଼େଇକି ରଖିଦେବି କିଛି ସମୟ, ତା ଦ୍ୱାରା ରୁଟି ଅଟା ଫୁଲିଯିବ, ରୁଟି ସଫ୍ଟ ହେବ। ମୁଁ ତରକାରୀ ପାଇଁ କଡ଼େଇ ବସାଇ ଦେଇଥିଲି। ଏବେ ତେଲ ତାତି ଯାଇଛି। ଏବେ ଜିରା ଆଉ ତେଜପତ୍ର ଗୋଟେ ପକାଇଦେବି, କାହିଁକିନା ଏମିତି ତରକାରୀ ଅଖୁଟା ଖାଇବା କଥା ନୁହେଁ। ଆପଣମାନେ ଗୋଟା ମସଲା ନେଇପାରିବେ। ମୋ ପାଖରେ ଯେହେତୁ ଗୋଟା ମସଲା ସବୁ ନାହିଁ, ତ ମୁଁ ଜିରା ଆଉ ସୋରିଷରେ କାମ ଚଳେଇ ନେଉଛି। ଏବେ ସେଥିରେ ପିଆଜ ଗୋଟେ ପକାଇଦେବି। ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଏବେ ପକାଇକି ଭାଜି ନେବି। ପିଠା ବାତ୍ୟା ଦେଖିକି ଜାଣିପାରୁଥିବେ ଏଥିରେ ରୋଷେଇ ହେଇଥିଲା। ଆମର ଏମିତି ସବୁବେଳେ ଥାଏ, କାହିଁକିନା ଦୋକାନ ଯେହେତୁ ଆମର ଅଛି, ସବୁବେଳେ କିଛି ନା କିଛି ତିଆରି ହୁଏ। ସବୁ ଗୁଡ଼ାକ ମାଜିବା ମାନେ ସବୁ ସମୟରେ ମାଜିବାଟା ସବୁ ସମ୍ଭବ ନୁହେଁ। ଦ୍ୱିପହରେ ଯଦି ରୋଷେଇ ହେଇଥାଏ, ଆମେ ସେଟାକୁ ମାଜି ଦେଉ ତା ପରଦିନକୁ। ଏମିତି ସବୁ ଚାଲେ। ଆଉ ନମକିନ୍ ତିଆରି କରିଥିଲେ ବାପା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ନମକିନ୍ ହେଇଛି। ମୁଁ ଆଗରୁ ବି ଦେଖେଇଛି ଆପଣମାନଙ୍କୁ, ପୁଣି ବି ଅର୍ଡ଼ର ଆସିଥିଲା ନମକିନ୍ ପାଇଁ। ଏବେ ବାପା ତିଆରି କରିଥିଲେ। ଏବେ ମୁଁ ପିଆଜ ଭାଜୁଛି। ଦେଖିପାରୁଥିବେ ପିଆଜ ଏବେ ଲାଲ ହେଲେ ଆସିଲାଣି, ଆଉ ମୁଁ ସେଥିରେ ଲଙ୍କା ଗୁଣ୍ଡ କିଛି ଦେଇ ନେଉଛି। ଏଇଥିରେ ପିଆଜ ଭାଜିବା ସମୟରେ ଏମିତି ପକାଇବା ଦ୍ୱାରା ତରକାରୀର କଲର୍ଟା ଭଲ ଆସେ। ଆଉ ଟିକେ ହଳଦୀ ଗୁଣ୍ଡ, ମୁଁ ପରିବା ସିଝେଇଲା ବେଳେ ତ ନେଇଥିଲି ହଳଦୀ ଗୁଣ୍ଡ, ଆଉ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ନହେଲେ ତରକାରୀ ମସଲାର କଲର୍ଟା ଭଲ ଆସିବନି। ମୁଁ ତ କହିଛି ମୋର କଲର୍ ବେଶୀ ଦରକାର ନୁହେଁ, ବାପା ପାଟି କରନ୍ତି, କିନ୍ତୁ ଭଲ ଲାଗିବନି ଦେଖିବାକୁ ବୋଲି ସେଥିପାଇଁ। ଆଉ ଅଦା ରସୁଣ ଯେଉଁ ଛେଚିକି ନେଇଥିଲି ସେଇଟା ବି ପକାଇ ଦେଉଛି। ଆଉ ଅଦା ରସୁଣରେ ମୁଁ ନେଇଥିଲି ମସଲା ଜିରା ଆଉ ଧନିଆ ଗୁଣ୍ଡ, ସେଇ ପାଣିରେ ପକାଇ ଦେଇଥିଲି ମସଲା ଦେହରେ। ଏବେ ତାକୁ ପକାଇକି ମୁଁ ସବୁ ଗୁଡ଼ାକ ଭାଜି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ ଟିକେ ପାଣି ଦେଇଦେଲି, ସେଇଥିରେ ହିଁ ଏବେ ଭାଜି ହେଇକି କଷି ହେଇଯିବ ମସଲା। ମସଲା ଭାଜି ହେଲା ବେଳକୁ ମୁଁ ଏବେ ଟମାଟୋ ଗୋଟେ କାଟିକି ଯେଉଁ ରଖିଥିଲି ତାକୁ ଏବେ ପକାଇଦେବି। ଆଉ ଟମାଟୋ ସିଝିବା ପାଇଁ ଅଳ୍ପ କିଛି ଲୁଣ ମଧ୍ୟ ସେଥିରେ ପକାଇବି, କାହିଁକିନା ମୁଁ ତ ତରକାରୀରେ ଲୁଣ ବି ସିଝିଲା ବେଳେ ପକାଇଥିଲି। ଆଉ ଅଳ୍ପ କିଛି ଲୁଣ ପକାଇବି ମସଲାକୁ ଦେଖିକି ଆଉ ଟମାଟୋ ସିଝିବା ପାଇଁ। ମସଲା ମୋର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମସଲା ଆଉ ତେଲ ଛାଡ଼ି ଛାଡ଼ି ଗଲାଣି। ଆଉ କଡ଼େଇଟା ଆପଣମାନେ ଦେଖିପାରୁଥିବେ, ଏଠି ମୋର ମାନେ ଏମିତି କଡ଼େଇ ଗୋଟେ ନେଇଛି। ଆମର କଡ଼େଇ ଭଲ କଡ଼େଇ ଅଛି, କିନ୍ତୁ ଯେହେତୁ ଆଇଁଷ କରିବି ସେଥିପାଇଁ କଡ଼େଇ ନେଇଛି। ଆଉ ଏବେ ମୁଁ ମିଟ୍ ମସଲା ଟିକେ ପକାଇ ଦେଉଛି, ରୁଚି ମସଲା ଆପଣମାନେ କହିପାରିବେ। ଏବେ ମୁଁ ସେଥିରେ ପକାଇ ଦେଉଛି ମସଲାରେ, ତାକୁ ଭାଜି ନେଉଛି। ବହୁତ ବଢ଼ିଆ ବାସ୍ନା ବି ବାହାରୁଛି। ଆପଣମାନେ ଖାଲି ଦେଖିକି ଜାଣିପାରୁଥିବେ କଲର୍ କେମିତି ଦେଖାଯାଉଛି। ଆଉ ମୁଁ କିଛି ମସଲା ଏବେ କାଢ଼ିକି ରଖିନେଲି, କାହିଁକିନା ଭାଇ ଆମର ମାଛ ମୁଣ୍ଡ ଆଉ ଲାଞ୍ଜ ପକାଇଲେ ଏମିତି ତରକାରୀରେ ଖାଏନି କଣ୍ଟା ଯୋଗୁଁ, ତ ସେଥିପାଇଁ ମୁଁ ବାହାର କରିନେଲି। ଆଉ ଅବଶିଷ୍ଟ ମସଲା ଯେଉଁ ରଖିନେଲି, ସେଇଥିରେ ମାଛ ମୁଣ୍ଡ ଫ୍ରାଏ କରିକି ସେଇ ତରକାରୀରେ ଛାଡ଼ିବି। ଏବେ ସବୁ ତରକାରୀକୁ ମୁଁ ଫୁଟେଇ ନେଉଛି, ମାନେ ଏମିତି ମସଲା ଦେହରେ ଛୁଙ୍କ ଦେଇଦେଲି ସବୁକୁ। ତରକାରୀ ମସଲା ଦେହରେ ଛୁଙ୍କ ଦେଇ କିଛି ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ତରକାରୀକୁ ପୁରା ଦୁଇ ଭାଗ କରିବି। କିଛି ଭାଗ ସାଧା ରହିବ ଆଉ କିଛି ଭାଗ ଆଇଁଷ ହେବ। ଭାଇ ସାଧା ଖାଇବ, ଆଇଁଷ ଖାଇବନି। ଏବେ କଡ଼େଇକୁ ପିଛୁଳେଇକି ମୁଁ ବସେଇଦେଲି। ସେ ଯେଉଁ ମସଲା ବାହାର କରି ରଖିଥିଲି, ସେ ମସଲା ଦେଇଦେଲି। ଆଉ ସେ ମସଲା ଦେହରେ ଏବେ ମୁଣ୍ଡ ଆଉ ଲାଞ୍ଜକୁ ମୁଁ ପକାଇ ନେବି। ଟିକେ ପାଣି ଦେଇଦେଉଛି, ନହେଲେ ଲାଗିଯିବ ମସଲାଟା। ସେଥିରେ ଏବେ ମୁଣ୍ଡ ଆଉ ଲାଞ୍ଜକୁ ଏକ୍ସଟ୍ରା ଯେଉଁ ରଖିଥିଲି ସକାଳେ ଯେଉଁ ଆମର ଭଜା ହେଇଥିଲା, ସେଇ ମୁଣ୍ଡ ଆଉ ଲାଞ୍ଜକୁ ପକାଇ ଦେଉଛି। ଏବେ ତାକୁ ଟିକେ ଭାଜି ନେବି ଏମିତି ମସଲା ଦେହରେ। ମୁଣ୍ଡ ଆଉ ଲାଞ୍ଜକୁ ପୁରା ମସଲା ଦେହରେ ଏମିତି ଛେଚି ନେଇଛି, ପୁରା ମିଶାଇ ଦେଇଛି, ମିକ୍ସ କରିଦେଇଛି ସବୁ ଗୁଡ଼ିକ। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣମାନେ ଏମିତି ନର୍ମାଲି ବି ଖାଇପାରିବେ ତରକାରୀରେ ନ ପକାଇକି, କିନ୍ତୁ ମୁଁ ଯେହେତୁ ତରକାରୀ ଅଛି, ମୁଁ ଏବେ ତରକାରୀକୁ ପକାଇ ନେବି ସେଥିରେ। ଡିଭାଇଡ଼ କରିକି ରଖିଥିଲି, ଦୁଇ ଭାଗ କରିଦେଇଛି ତରକାରୀକୁ। ଯେଉଁ ତରକାରୀ ଫୁଟେଇଥିଲି, ସେଇ ତରକାରୀକୁ ମସଲା ଦେହରେ ଯେଉଁ ଦେଇଥିଲି ଛୁଙ୍କରେ, ସେଇ ତରକାରୀ ଅଧା ଭାଇ ପାଇଁ ଅଛି। ଅଧା ମାନେ ସିଏ ଯେତିକି ଖାଇବ ନର୍ମାଲ୍ ଗୋଟେ ପ୍ଲେଟ୍ର, ଆଉ ବାକି ସବୁ ତ ପକାଇ ନେଉଛି, କାହିଁକିନା ଆମେ ବାପା, ମୁଁ, ବୋଉ ହେରିକା ଆମେ ସବୁ ଖାଇବୁ। ଆପଣମାନେ ବି ଏମିତି କରିପାରିବେ ସାଧା, ଆଉ କରୁଥିବେ ନିଶ୍ଚୟ ଆପଣମାନେ। ଯେଉଁମାନେ ଆଇଁଷ ଖାଉନଥିବେ, ଏମିତି ବାହାର କରିଦେଉଥିବେ, ସାଧା ବାହାର କରୁଥିବେ ଆଉ ଆଇଁଷ ଅଲଗା କରିନେଉଥିବେ। ମୁଁ ବି ସେମିତି କରିନେଇଛି। ତରକାରୀ ରେଡ଼ି ହେଲା ପରେ ମୁଁ ଏବେ ଅଟା ଚକଟା ନେଇକି ବସିଛି। ସବୁ ଆଇଁଷ ଯେହେତୁ ହେଇଥିଲା, ସବୁ ପୋଛାପୋଛି କରିକି ମୁଁ ଏବେ ବସିଯାଇଛି ରୁଟି ପାଇଁ। ଗୁଳା ବି କରିନେଇଛି ସବୁକୁ, ଆଉ ଏବେ ରୁଟି ବେଲିବି। ଆଉ ମୁଁ ଏପଟେ ରୁଟି ବେଲୁଛି ଆଉ ସେପଟେ ତାୱା ବସେଇ ରୁଟି ସେକୁଛି ମଧ୍ୟ ଗୋଟେ ହାତରେ। ତା ଭିତରେ ଭିଡ଼ିଓଟା ସମ୍ଭବ ନୁହେଁ। ଭାଇକୁ ଡାକି ଦେଇଛି, ସିଏ ଟିକେ ସାହାଯ୍ୟ କରିବାକୁ ଏବେ ମୋତେ ପଳେଇ ଆସିଛି। ଗୋଟିଏ ଦୁଇଟା ଭିଡ଼ିଓ ଏମିତି ଜଷ୍ଟ ଟିକେ ନର୍ମାଲି ସେ ବସିକି ପଳେଇଲା। କହିଲା, ମୁଁ ଏଠି ବସିପାରିବିନି, ତୁ ତୋର ଯାହା କରୁଛୁ କରୁଥା। ପଳେଇଲା ଉଠିକି। ଜାଣିଥିବେ ତ ସେ କେତେ ଫ୍ରି ଫାୟାର୍ ଖେଳିବାକୁ ଭଲ ପାଏ, ତ ସେଥିପାଇଁ ପଳେଇଲା। ଆମେ ଏମିତି ଏମିତି ସବୁ ଏପଟେ ବେଲୁଛି, ସେପଟେ ସେକୁଛି। ବାପା ଖାଇବାକୁ ଆସିଲେଣି ବୋଲି ତରତର ବି ଅଛି, କାହିଁକିନା ଭିଡ଼ିଓ ବନେଇବା ଚକ୍କରରେ ମୋର ଆଜି ଟିକେ ଲେଟ୍ ହେଇଗଲା। ଯେହେତୁ ଭିଡ଼ିଓ ଗୋଟେ ବନାଉଛି, ଇଆଡ଼େ ବି ଟିକେ ରହୁଛି, ଏଇଟା ଦେଖାଉଛି, ସେଇଟା ଦେଖାଉଛି, କେଉଁଟା ଅଧିକା ହେଇଗଲା, କ'ଣ ହେଲା, ଏମିତି ଏମିତି ହେଇକି ସବୁ ହେଇଗଲା। ଏପଟେ ରୁଟି ହେଉଛି, ସେପଟେ ରୁଟି ସେକା ହେଉଛି, ଏପଟେ ବେଲା ହେଉଛି। ଆଉ ଦେଖିପାରୁଥିବେ, ରୁଟିକୁ ପୁରା ଚକଡ଼ି ରଖିଥିଲି, କେତେ ସଫ୍ଟ ସେଥିପାଇଁ ହେଇଛି। ଆଉ କେତେ ଭଲସେ ଦେଖେଇ ଦେଉଛି ରୁଟି ଗୋଟେ କେମିତି ସେକୁଛି ମୁଁ। ଏବେ ରୁଟି ଗୋଟେ ପକାଇ ଦେଇଛି। ମୋତେ ପିଠା ବାତିଆ ବି ଧରିବାକୁ ପଡ଼େନି, ମୁଁ ଏମିତି ହାତରେ ବି ସବୁ ଲେଉଟେଇ ଦିଏ। ରୁଟି ଏବେ ଗୋଟେ ପଟ ହେଇ ଆସିଛି, ତାର ଆଉ ଗୋଟେ ପଟ ଏବେ ଲେଉଟେଇ ଦେବି। ବାରମ୍ବାର ଆପଣମାନେ ରୁଟି ଲେଉଟେଇବେନି, ନହେଲେ ରୁଟି ଫୁଲିବନି ବା ଭଲସେ ହେବନି। ବାସ୍ ଗୋଟିଏ ଥର ହିଁ ଲେଉଟେଇବେ, ଏପଟ ସେପଟ କରିକି। ଏପଟ ଗୋଟିଏ ଥର ଲେଉଟେଇବେ, ସେପଟ ଗୋଟିଏ ଥର ଲେଉଟେଇବେ। ହେଇଗଲା। ଏବେ ରୁଟିକୁ ମୁଁ ସେକିବି। ଦୁଇ ପଟ ମୋର ସିଝି ଆସିଛି ରୁଟି। ଦେଖନ୍ତୁ, ରୁଟି କେତେ ସଫ୍ଟରେ ଫୁଲୁଛି ଆଉ କେତେ ବଢ଼ିଆ ଦେଖା ବି ଯାଉଛି ରୁଟି। ସବୁ ଗୁଡ଼ାକ ଦେଖିବାକୁ ତ ସମ୍ଭବ ନୁହେଁ, ଏମିତି ବାସ୍ ନର୍ମାଲି ଗୋଟିଏ ହିଁ ଦେଖେଇଦେଲି। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି କି ମୁଁ ଗୋଟେ କୁକ୍ ନୁହେଁ, ବାସ୍ ରୋଷେଇ କରିବାକୁ ଭଲ ପାଏ। ତ ଯଦି କୌଣସି ରୋଷେଇରେ ମୁଁ କିଛି ଭୁଲ ଭାଲ କରିଦେଉଥିବି, ଯେଉଁମାନେ କୁକ୍ ଅଛନ୍ତି, ବେଷ୍ଟ କୁକ୍ ମାନେ ଅଛନ୍ତି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ଜାଣିନି ସେତେ ବେଶୀ ଭଲ, ଯାହା ଯେମିତି ପାଏ କରିଦିଏ, ମନ ଖୁସି ପାଇଁ କରେ। ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବେ ଯଦି କିଛି ଭୁଲ କରିଦେଉଥିବି। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।